ତା ସାଙ୍ଗରେ ତମ ନାଁ ଯୋଡ଼ିବାର ମାନେ କ'ଣ? ପଲ୍ଲବୀ ସାଙ୍ଗରେ ତମର ଖରାପ ସମ୍ପର୍କ ଅଛି ବୋଲି ଏକଥା ତାଙ୍କ ମୁଣ୍ଡରେ କିଏ ପୁରେଇଲା? ନା ସତରେ ତମର ତା ସହିତ କିଛି ସମ୍ପର୍କ ଅଛି?
ତମେ ଟିକେ ଚୁପ୍ ରୁହ ନିଶା।
ନା, ରହିବିନି। ଜଣା ନାହିଁ ସେ ପଲ୍ଲବୀ ପାଖରୁ କେବେ ମୁକ୍ତି ମିଳିବ କେଜାଣି। ଯେବେଠୁ ସିଏ ଆମ ଜୀବନକୁ ଆସିଲାଣି, ଭାଇ, ମୁଁ, ରିମଝିମ୍ ଭାଉଜ, ଆମ ସମସ୍ତଙ୍କ ଜୀବନକୁ ନର୍କ କରିସାରିଲାଣି ସେ ନର୍କ।
ଚୁପ୍! ମୁଁ କହିଲି ନା, ଏକଦମ ଚୁପ୍। ମୁଁ ତମ ମୁହଁରୁ ପଲ୍ଲବୀଙ୍କ ନାଁରେ ଗୋଟେ ବି ଖରାପ ଶବ୍ଦ ଶୁଣିବାକୁ ଚାହୁଁନି, ବୁଝିହେଲା? ଦୟାକରି ଟିକେ ଚୁପ୍ ରୁହ, ନହେଲେ
ନହେଲେ କ'ଣ କରିବ ତମେ? ତମ ମନରେ ହଠାତ୍ ପଲ୍ଲବୀ ପାଇଁ ଏତେ ଦରଦ କୋଉଠୁ ଆସିଲା, ଯୋଉଥିପାଇଁ ତମେ ତମ ପତ୍ନୀ ଉପରେ ଏମିତି ଚିଲଉଛ? କଥା କ'ଣ ମାନ, ପଲ୍ଲବୀ ନାଁ ଶୁଣିଲେ ତମେ ଏମିତି ନିଆଁ ଭଳିଆ ହେଇଯାଉଛ? ତା ସହିତ ତମର ଏମିତି କ'ଣ ସମ୍ପର୍କ ଅଛି କୁହ? ସିଆଡ଼େ ନୁହଁ, ମୋ ମୁହଁକୁ ଚାହିଁକି ଉତ୍ତର ଦିଅ, ମୋ ମୁହଁକୁ। ସତରେ ତମର ପଲ୍ଲବୀ ସହିତ କିଛି ସମ୍ପର୍କ ନାହିଁ ତ କୁହ?
ନିଶା, ତମେ କ'ଣ ଏ ପର୍ଯ୍ୟନ୍ତ ବି ଜାଣିନ? ପଲ୍ଲବୀ ଗର୍ଭରେ ଯୋଉ ସନ୍ତାନ ବଢୁଛି ସିଏ ହଉଛି ତମ ହଜବେଣ୍ଡଙ୍କ ସନ୍ତାନ।
କ'ଣ କହିଲ? ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ମାନବଙ୍କ ସନ୍ତାନ?
ହେ ଭଗବାନ, ଏତେ ବଡ଼ କଥା ହେଇସାରିଲାଣି, ମାନବ କ'ଣ ଏ ବିଷୟରେ ତମକୁ କିଛି ବି କହିନାହାନ୍ତି ନିଶା? ଆରେ ଏଇ କଥାକୁ ନେଇ ସିଏ ତ ଏବେ ଏବେ ପଲ୍ଲବୀ ଘରେ ବହୁତ ବଡ଼ ହଙ୍ଗାମା କରି ଆସୁଛନ୍ତି। ଦେଖିପାରୁନ ପଲ୍ଲବୀ ପାଇଁ କେତେ ଟେନସନରେ ଅଛନ୍ତି ସିଏ।
ମାନବ, ମାନବ, ମୁଁ ଏ କ'ଣ ଶୁଣୁଛି? ଆରେ ରିମଝିମ୍ ଯାହା କହୁଛି ସେଇଟା କ'ଣ ସତ? ପଲ୍ଲବୀର ସନ୍ତାନ ପୁଣି ଆଦର୍ଶର ନୁହେଁ, ତୋ ସନ୍ତାନ? ମୌନମ ସମ୍ମତି ଲକ୍ଷଣମ। ତୁ ଚୁପ୍ ରହୁଛୁ ମାନେ ସତରେ କ'ଣ ପଲ୍ଲବୀ ଛୁଆ ତୋର?